ତିନିଟା ସତୀର।
ହଁ, ତିନି ସତୀର 15 ପତି, ସେଠି ନଥିବେ ଦ୍ରୋପଦୀ କୁନ୍ତୀ।
କୁନ୍ତୀ
କୁନ୍ତୀ ଯେ ବୁଆ।
କୁନ୍ତୀ ନାଇଁ ଥିବେ, ଏହା ଦ୍ରୋପଦୀ ବି ନାଇଁ ଥିବେ, ଆର୍ 15ଟା ପତି ହଉଥିବେ ଆର୍ ତିନିଟା ସତୀ ସ୍ତ୍ରୀ।
ତିନିଟା ସତୀ, ସେଟା କେତେ ସତୀ ଜାଣିଛ? ପ୍ରିୟା ସତୀ, ଡିଗ୍ରୀ ସତୀ।
ତମର କ୍ଷେତ ନା ସତୀ, ସତୀ ସ୍ତ୍ରୀ ନାରୀ ମାନଙ୍କର କଥା। ଶୁଣ ଶୁଣ ସୁଜ୍ଞଜନ ହେ ଦେଇ କରି ମନ, ତ୍ରେତୟା ଯୁଗର କଥା ହେ କର ହେ ଶ୍ରବଣ। ନନୀଲ ଆଗ ମନ୍ଦୋଦରୀ ପାଶେ ଦେଖ ଏହି ଯେ ରାବଣ ବିବାହ କରିଥିଲେ ବୋଲି ମନ୍ଦୋଦରୀ ଗୋଟେ ସତୀ ସ୍ତ୍ରୀ।
ହଁ।
ଆଉ ମନ୍ଦୋଦରୀଙ୍କର ଜନ୍ମ କେନ୍ତା ହେଇଥିଲା ଜାଣିଛ?
କେନ୍ତା ହେଲା ଗୋ?
ଗୋଟେ ସର୍ବପ୍ରଥମେ ବେଙ୍ଗ ଥିଲା।
ହଁ।
ସେ ବେଙ୍ଗ ଋଷିଙ୍କ ଶାପରୁ କନ୍ୟା ରୂପରେ ଜନ୍ମ ହେଲା।
ବେଙ୍ଗବତୀ।
ଆଉ ବେଙ୍ଗବତୀ ନାମରୁ ବିଭକ୍ତ ହେଇକରି ମନ୍ଦୋଦରୀ ଜନ୍ମ ହେଲେ। ବୋଲେ ମନ୍ଦୋଦରୀ ସର୍ବପ୍ରଥମେ ବେଙ୍ଗ ହେଇକରି ଥିଲେ।
ହଁ ହଁ। ଥିଲେ ଗୋ।
ନନିଲ, ତ ମନ୍ଦୋଦରୀକି ଯେତେବେଳେ ରାବଣ ବିବାହ କଲେ, ରାବଣ ସତ୍ୟ କରିଥିଲେ ଯେ ମୁଇଁ କେବେ ବି ତତେ ବିଧବା ନାଇଁ କରିବି।
ଓ। ହଁ। ନାଇଁ କରେ ଗୋ।
ଆଗ ପିତୃ ସତ୍ୟ ପାଳି ପ୍ରଭୁ କଲେ ସେ ବରକୁ। ଧର୍ମ ବଲେ ହରି ଲାଗ ସୀତା ମାତାଙ୍କ। ଯେତେବେଳେ ସୀତା ମାତାଙ୍କୁ ରାବଣ ଚୋରି କଲା, ରାବଣକୁ ପ୍ରଭୁ ରାମଚନ୍ଦ୍ର ବଧ କଲେ।
ହଁ। ହଇ ଗୋ।
ତ ରାବଣ ଯଦି ମରିଗଲା ବେଲେ ମନ୍ଦୋଦରୀ ତ ବିଧବା ହେବାର କଥା, କିନ୍ତୁ ରାବଣ ସତ୍ୟ କରିଥିଲା ମନ୍ଦୋଦରୀ କି ବିଧବା ନାଇଁ କରେ ବୋଲିକରି।
ହଁ। ହଁ।
ତ ରାମଚନ୍ଦ୍ର ସେ କଥାକେ ଜାଣିଲେ ଆଉ ବିଭୀଷଣ ସାଙ୍ଗେ ବିବାହ କଲେ।
ହଇ ଗୋ।
ବୋଇଲେ ରାଗ ମନ୍ଦୋଦରୀ ଅସତୀ ହେବାର କଥା ବିଧବା ବିବାହ ଲାଗି।
ହଁ।
ତ ଯେତେବେଳେ ମନ୍ଦୋଦରୀ ବିଭୀଷଣକୁ ବିବାହ କଲେ, ତାଙ୍କର ଯୋନିରୁ ତଲକେ କାଟିକରି ଉପର ଶରୀରକେ ବିବାହ କଲେ।
ହଁ।
ତେଣୁକରି ମନ୍ଦୋଦରୀ ଗୋଟେ ପ୍ରକୃତ ସତୀ, ଆର୍ ରାବଣର 10ଟା ମୁଣ୍ଡ ଏବଂ ବିଭୀଷଣ ଗୋଟେ, ବୋଲେ 11ଟା ପତି ହେଲେ ଆଉ ଗୋଟେ ସତୀ ହେଲେ।
ହଇ ଗୋ। ହଁ। ସତୀ ହେଲେ।
କେବେ ଗୋ?
ଆଉ କେତେଟା ପତି ଆଉ କେତେଟା ସତୀ?
13 କେ 12, 13, 14, 15, ଆର୍ ଚାରିଟା ପତି ଦରକାର।
ହୁଁ।
ଚାରିଟା ପତି ଦରକାର ଆର୍ ଦୁଇଟା ସତୀ। ସତୀ ତ ମାନେ ବି ଗୋଟେ ଦେବେ ବୋଲ।
ହଁ, ଦୁଲେଶ୍ୱର ନିଆଲ ଆସୁଛେ।
ଯେ
ଆମର ଦୁଲେଶ୍ୱର ନିଆଲ ବାବୁ ସମ୍ମାନ ରକ୍ଷା କରି କିଛି ଟଙ୍କା ପ୍ରଦାନ କରିଛନ୍ତି। ବଡ଼ ଆନନ୍ଦ କୁମାର।
ହରି ବୋଲ।
ଏଟା 6 ଆଜ୍ଞା, 5
ଛଅ ଯୋଗ ଛଅ ହରଣ ମହାଭାରତ। ଠିକ ଅଛି, ହଁ, ଠିକ ଆଜ୍ଞା, ଆଜ୍ଞା, ଠିକ ଅଛି।
ଏଟା 6, 5
ଛଅ, ଏଟା ଛଅ ଗୋ। ଏ ନାନୀ ଶୁଣୁ ନାନୀ ତ ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି କରିବ।
ହଁ। ଓ।
ଶାନ୍ତିରେ ବସନ୍, ସବୁ ଶାସ୍ତ୍ର କଥା ଆଲୋଚନା ହେବା। ତ 11ଟା ପତି ହେଲେ ଆଉ ଗୋଟେ ସତୀ ହେଲେ।
ହଁ।
ତାପରେ କିଷ୍କିନ୍ଧାର ରାଜା ବାଲି ସୁଗ୍ରୀବ ଦୁଇଟା ପତି ହେଲେ ଆଉ ତାରା ଦେବୀ ଗୋଟେ ସତୀ ହେଲେ।
ହଇ ଗୋ। ସତୀ ହେଲେ।
ବାଲିକେ ବଧ କଲା ପରେ ତାରା ପୁଣି ଥରେ ସୁଗ୍ରୀବକୁ ବିବାହ କରିଥିଲେ। ତାରା ଗୋଟେ ସତୀ, ବାଲି ସୁଗ୍ରୀବ ଦୁଇଟା ପତି। ତାପରେ 13ଟା ପତି ହେଲା, ଦୁଇଟା ସତୀ ହେଲା।
13 କେ 12, 13 ହେଲା।
ଆଉ ଗୋଟେ ହେଲା ବୃନ୍ଦାବତୀ ମହାସତୀ, ଜଳନ୍ଧର ତାର ପତି।
ଚାର ଦୁଇ
ଜଳନ୍ଧରକେ ମାରିଲା ପରେ ଆଗରୁ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ଜଳନ୍ଧର ରୂପ ଧାରଣ କରିକି ସତୀକୁ ଭ୍ରଷ୍ଟ କରିଥିଲେ, ତାଙ୍କର ସଙ୍ଗେ ପ୍ରେମ ସମ୍ପର୍କ ରଖିଥିଲେ।
ହଁ ହଁ।
ବୋଲିକରି ବୃନ୍ଦାବତୀ ଗୋଟେ ସତୀ ସ୍ତ୍ରୀ ହେଲେ ଆଉ ଭଗବାନ ଶ୍ରୀକୃଷ୍ଣ ଏବଂ ଜଳନ୍ଧରଙ୍କର ଦୁଇଟା ପତି। ବୋଇଲେ 15ଟା ପତି ଆଉ ଏଇ ତିନିଟା ସତୀ। ବୁଝିପାରୁଛ?
ହଁ ହଁ।
ତାପରେ ଛଅ ଗୁଣନ
6 ଯୋଗ 6 ହରଣ 6 ଗୁଣନ ମହାଭାରତର କର ପ୍ରମାଣ। ଆଜ୍ଞା ଆସିଥିଲେ, ସେ ଟିକେ ମୋଟା 6
ଛଅ ଯୋଗ ଛଅ ବିଯୋଗ ଛଅ ହରଣ ମହାଭାରତ।
6 ଯୋଗ 6 ବିଯୋଗ 6 ହରଣ ମହାଭାରତ।
ଶୁଣ ସୁଜନ ଦେଇଣ ମନ ମହାଭାରତର ଏହି ଜ୍ଞାନ।
ଛଅ ଲୋକ ଯୋଗ ହେଇଥିଲେ।
ହଁ।
ପଞ୍ଚ ପାଣ୍ଡବ ସଙ୍ଗେ କର୍ଣ୍ଣ ମଧ୍ୟ ଥିଲେ।
ହଏ ଗୋ।
କର୍ଣ୍ଣ ବି କୁନ୍ତୀଙ୍କର ପୁଅ, ପଞ୍ଚ ପାଣ୍ଡବ ବି କୁନ୍ତୀଙ୍କର।
ହଁ।
ଇ ଛଅ ଲୋକ ଯୋଗ ହେଲେ ବୋଲିକରି ମହାଭାରତ ଯୁଦ୍ଧ ଆରମ୍ଭ ହେଲା। ଛଅ ଯୋଗ, ଛଅ ହରଣ।
ହରଣ।
ବେଲେ ମହାଭାରତରେ ଛଅ ଲୋକ କଟି ଯାଇଥିଲେ।
ଏଇଟା କିଏ କିଏ କଟିଥିଲେ?
ଭଗବାନ ବଳରାମ।
ହଁ।
ବଳରାମ ଯଦି ଚାହିଁଥିଲେ ବୋଲେ ମହାଭାରତ ଯୁଦ୍ଧ ପାରିକେ ସରେଇ ଦେଇଥିଲେ।
ହଏ ଗୋ।
ହନୁମାନ।
ହଁ।
ହନୁମାନ ଚାହିଁଥିଲେ ମହାଭାରତ ଯୁଦ୍ଧ ଗୋଟେ ଦିନେ ସରିଯାଇଥିଲେ। ତାପରେ ଘଟୋତ୍କଚ।
ହଁ।
ଘଟୋତ୍କଚ ଯଦି ଚାହିଁଥିଲେ ଗୋଟେ ଶର ମାରିକରି ମହାଭାରତ ଯୁଦ୍ଧ ଏକା ପାରିକେ ସରିଯାଇଥିଲେ।
ହଁ।
ତାପରେ ଘଟୋତ୍କଚଙ୍କର ତାଙ୍କର ପୁଅ ହଉଛନ୍ ବର୍ବରୀ। ବର୍ବରୀ ମଧ୍ୟ କଟି ଯାଇଥିଲେ ମହାଭାରତ ଯୁଦ୍ଧ।
ହଁ।
ଯଦି ଚାହିଁଥିତେ ବୋଇଲେ ସେଇ ମଧ୍ୟ ମହାଭାରତ ଯୁଦ୍ଧରେ ସରିଯାଇଥିଲେ। ଚାରି ଲୋକ। ତାପରେ ଏକଲବ୍ୟ। ଏକଲବ୍ୟ ଯଦି ଚାହିଁଥିତେ ବୋଇଲେ ମହାଭାରତ ଯୁଦ୍ଧ ସରିଯାଇଥିଲେ।
ହଁ।
ତାପରେ
ଏଇଟା ହେଲା
ପରଶୁରାମ। ପରଶୁରାମ ଯଦି ଚାହିଁଥିତେ ବୋଇଲେ ମହାଭାରତ ଯୁଦ୍ଧ ଗୋଟେ ଦିନରେ ଛଅ ଯୋଗ ଗଲା, ଛଅ ବିଯୋଗ ଗଲା, ଛଅ ହରଣ।
ବୋଇଲେ
ଛଅ ହରଣ, ଛଅ ଯୋଗ ବି ଅନେକ ପ୍ରକାର ଲୋକ ଅଛନ୍ତି, ଛଅ ବିଯୋଗ ବି ଅନେକ ପ୍ରକାର ଲୋକ ଅଛନ୍ତି, ଛଅ ହରଣ ବି ଅନେକ ପ୍ରକାର ଲୋକ ଅଛନ୍ତି। ତ ଅର୍ଜୁନଙ୍କୁ ସୁଭଦ୍ରାକୁ ଅର୍ଜୁନ ହରଣ କରିଥିଲେ, ରୁକ୍ମଣୀକୁ କୃଷ୍ଣ ହରଣ କରିଥିଲେ, ଦ୍ରୌପଦୀର ବସ୍ତ୍ର ହରଣ ହେଇଥିଲା, ନିଜେ ପାଶା ଖେଳ ଖେଳିକରି ପଞ୍ଚ ପାଣ୍ଡବ ହାରିଥିଲେ। ତାପରେ ପୁରୁଷ ବାସ୍ତରେ ଦ୍ରୌପଦୀ ମଧ୍ୟ ହାରିଥିଲେ।
ହାରିଥିଲେ।
ତାପରେ ଭୀମ, ପିତାମହ ଭୀଷ୍ମ ନିଜର ବାପାଙ୍କର ବିବାହ କରିବା ପାଇଁ ରାଜ୍ୟକୁ ସେ ହାରିଥିଲେ। ଏନ୍ତାକେ ଛଅ ଜଣ ହରଣ ମଧ୍ୟ ହେଇଥିଲେ।
ହଏ ଗୋ।
ତ ଛଅ ଯୋଗ ଛଅ ବିଯୋଗ ଛଅ ହରଣ ମହାଭାରତ ଏଇଟା ଏହି ପରି ପୁରାଣ।